ସମ୍ବଲପୁରରେ ବ୍ୟାପୁଛି ରାଗିଂ ରୋଗ। ହୋମିଓପ୍ୟାଥି କଲେଜରେ ହଲାପଟା, ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଦିଲ୍ଲୀ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ ପରେ ତନାଘନା। 2 ଦିନ ତଳେ ଭିସୁଟରେ ଆସିଥିଲା ରାଗିଂ ଅଭିଯୋଗ। ତା ପୂର୍ବରୁ ଭୀମସାରରେ ରାଗିଂ ଅଭିଯୋଗକୁ ନେଇ କମ୍ପିଥିଲା କ୍ୟାମ୍ପସ। ଏବେ ସମ୍ବଲପୁର ମାଝିପାଲିଠାରେ ଥିବା ସରକାରୀ ହୋମିଓପ୍ୟାଥି କଲେଜରୁ ଆସିଛି ରାଗିଂ ଭଳି ସାଂଘାତିକ ଅଭିଯୋଗ। କଲେଜର 4 ଜଣ ଛାତ୍ରୀ ଏନେଇ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କରିବା ପରେ ଆରମ୍ଭ ହୋଇଛି ତୁମ୍ବି ତୋଫାନ। ହେଲେ କଲେଜ କର୍ତ୍ତୃପକ୍ଷ କିଛି ଜାଣିନଥିବା କହିଛନ୍ତି। ତେବେ ଆଣ୍ଟି ରାଗିଂ ସେଲ୍ରୁ ଫୋନ୍ ପାଇଲା ପରେ ଏକ ଟିମ୍ ଗଠନ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ସେପଟେ ଘଟଣାର ଗୁରୁତ୍ୱ ଦେଖି ପୁଲିସ ମଧ୍ୟ ଏହାର ତଦନ୍ତ କରୁଛି। ପ୍ରତିଶୋଧ ପରାୟଣ ହୋଇ ଏଭଳି ଘଟିଥାଇପାରେ ବୋଲି ପୁଲିସ ସନ୍ଦେହ କରୁଛି। ଅନ୍ୟପଟେ ଛାତ୍ରୀ ରାଗିଂ ଘଟଣାରେ ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଛି। ଆଇନ ତା ବାଟରେ ଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ତ ସେଇଠୁ ସେମାନେ କଲ୍ କଲେ ଯେ ଆପଣଙ୍କର କଲେଜରୁ ଗୋଟେ କଲ୍ ଆସିଥିଲା ରିଗାର୍ଡ଼ିଂ ର୍ୟାଗିଂ। ମୁଁ କହିଲି, ଆମେ ତ ଜାଣିନୁ ଏ ବିଷୟରେ, ଆମ ପାଖରେ କିଛି କମ୍ପ୍ଲେନ୍ ନାହିଁ। ଆଉ କମ୍ପ୍ଲେନ୍ ଯିଏ ଦେଇଛି ତାଙ୍କ ନାଁ ସେମାନେ ପଠେଇ ନାହାନ୍ତି। ଆଉ ସେଇଥିରେ ସେମାନେ ଲେଖା ହେଇଛି, ଆମକୁ ଗୋଟେ ରିଟର୍ନ ସେମାନେ ଦେଇଛନ୍ତି ଯେ ଯିଏ କମ୍ପ୍ଲେନ୍ କରିଛି, ଯିଏ ଭିକ୍ଟିମ୍, ତାକୁ ଆପଣ ଟ୍ରେସ୍ ଆଉଟ୍ କରନ୍ତୁ, ତାକୁ ମୋରାଲ ସପୋର୍ଟ ଦିଅନ୍ତୁ।
ଯେଉଁମାନଙ୍କ ନାଁରେ କମ୍ପ୍ଲେନ୍ ହେଇଛି, ଆକ୍ୟୁଜ୍ଡ, ସେମାନଙ୍କୁ ଆମେ ଓନ୍ଲି ପଚରା ଉଚରା କରାହେଇଛି। 6 ଜଣ ଅଛନ୍ତି, 5 ଜଣ ଝିଅ, ଜଣେ ପୁଅ ପିଲା।
ଏବେ ମୁଁ ଡିପାର୍ଟମେଣ୍ଟକୁ କହିଛି, କଲେକ୍ଟରକୁ ରିପୋର୍ଟ ମଗାଯିବ ଏବଂ law will take its own course.
Ragging ଘଟଣାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭୟର ବାତାବରଣ। କଲେଜରେ ଏଭଳି କୌଣସି ଘଟଣା ହୋଇନାହିଁ ବୋଲି ଛାତ୍ରୀମାନେ କହିଛନ୍ତି। କଲେଜ ମେସ୍କୁ ନେଇ କିଛି ଛାତ୍ରୀ ଅସନ୍ତୁଷ୍ଟ ଥିବା ଅଧ୍ୟକ୍ଷଙ୍କ ପାଖରେ ପୂର୍ବରୁ ଅଭିଯୋଗ ହୋଇଥିଲା। ତାହାକୁ ନେଇ କିଛି ଛାତ୍ରୀ ଏଭଳି କରିଥାଇ ପାରନ୍ତି ବୋଲି ଅନ୍ୟ ଛାତ୍ରୀମାନେ କହିଛନ୍ତି।
ଏମିତି କିଛି ଆମେ ଜାଣିନୁ। ଆମର ମେସ୍ରେ କିଛି ପ୍ରୋବ୍ଲେମ୍ ହେଇଥିଲା, ଆମେ ସେଥିପାଇଁ ମିଟିଂ କରିଥିଲୁ। ମେ ବି ସେଇଥି ଯୋଗୁଁ କିଏ ପିଲାମାନେ କମ୍ପ୍ଲେନ୍ ଦେଇଥିବେ, ଆମେ ସେ ବିଷୟରେ କିଛି ବି ଜାଣିନୁ।
ରେଗିଂ ହେବା ଦ୍ୱାରା ପିଲାମାନଙ୍କର ମାନସିକତା ତ ଖରାପ ହେଉଛି, ତାଙ୍କର ମନରେ ବି ଗୋଟେ ହେଉଛି କି ମୁଇଁ ବି ଆର ବର୍ଷ ମୋର ଜୁନିୟରମାନଙ୍କୁ ଏଇଠି ଏମିତି ରେଗିଂ କରମି, ଅତ୍ୟାଚାର କରମି। ଫାଇନ୍ କରିଦେବେ, ଫାଇନ୍ କରିଦେଲେ କ'ଣ ହେବ? ପଇସା ବାଲା ଘର ପିଲା ପଢ଼ୁଛନ୍ତି, 2-5 ହଜାର ଫାଇନ୍ ଦେଇଦେବେ, ଫେର ରେଗିଂ କରିବେ। ଫାଇନ୍ଟା ତାର ରେମେଡ଼ି ନୁହେଁ। ରେମେଡ଼ି ହେଉଛି ପୁରା ପନିସମେଣ୍ଟ। କଲେଜରୁ ବାହାର କର, ବର୍ଷ 2 ବର୍ଷ ବ୍ୟାଣ୍ଡ କରିଦିଅ। ଏଇ ଟାଇପ୍ର ଯଦି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଇଏ ରେଗିଂ ବନ୍ଦ ହେବା ପରେ ମୋତେ ଦେଖାଯାଉନି।
ତଦନ୍ତ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ପ୍ରକୃତରେ ରାଗିଂ ହୋଇଛି ନା ପ୍ରତିଶୋଧ ପରାୟଣ ହୋଇ ଏଭଳି କରାଯାଇଛି। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।